ହାଏ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଏଇଠି ଦେଖନ୍ତୁ, ପୁଅ ଏଇଠି ମୋ ପାଖରେ ଖେଳୁଛି, ଝିଅ ଯାଇଛି ବୁଲିବା ପାଇଁ। ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ। ଦୁଇ ଜଣ ବୁଲିକି ଆସି ସାରିଲେଣି। ଏବେ ଝିଅ ପୁଣି ଆଉ ଥରେ ଯାଇଛି ବୁଲିବା ପାଇଁ। ଆଉ ତାଙ୍କର ଏବେ ଖାଇବା ବନେଇବା ପାଇଁ ମୁଁ ବସେଇଛି। ଏବେ ବ୍ରେକଫାଷ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ଦୁଷ୍ଟ ଖେଳୁଛି। ଟାଟା ଟାଟା ଟାଟା। ମାମା ଏଠି ଗାଧେଇକି ଆସିକି ପୂଜା ଷ୍ଟାର୍ଟ କରିଦେଲେଣି। କାଲି ତ ଚନ୍ଦ୍ରଗ୍ରହଣ, କାଲି ପୂଜା କରିହେବନି। ଆଉ ବହୁତ ସକାଳୁ ସକାଳୁ ଡଙ୍ଗା ବସାଇବାକୁ ପଡ଼ିବ। ଏଇଠି ପୂଜା କରାହେଉଛି। ଏଇଟା ଆମ ଠାକୁର ଘର। ପୁଅ ଝିଅ ଖାଇସାରିକି ଏଇଠି ଶୋଇଛନ୍ତି। ଆଉ ଖାଇସାରିଲା ପରେ ଟିକେ ଖେଳିଲେ, ତାପରେ ଶୋଇପଡ଼ିଲେ। ଏଠି ମୁଁ ବାସନ ଧୋଉଥିଲି। ତ ଏବେ ବାସନ ଧୋଇ ସାରିଲା ପରେ ଯିବି ଗାଧେଇବି। ମାମା ଏଠି ପୂଜା ସାରିକି ଶାଗ କାଟୁଛନ୍ତି। ଆମର ଶାଗ ଭଜା ହେବ, ପଖାଳ ଭାତ ଆଉ ଶାଗ ଭଜା। ଥଣ୍ଡା ଥଣ୍ଡା ଦିନରେ ସକାଳୁ ସକାଳୁ ପଖାଳ ଭାତ କେମିତି ଲାଗେ? ଏଠି ସାଇଡ଼୍ ଘରୁ ଜଣେ ଭାଣିଜୀ ଲାଗିବେ, ସେ ଆସିଥିଲେ, ପିଲାଙ୍କ ସହିତ ଖେଳୁଥିଲେ, ପିଲାଙ୍କୁ ଖେଳଉଛନ୍ତି। ଆଉ ପୁଅ ଝିଅ ଗୋଟେ ଆରାମସେ ଖେଳୁଛନ୍ତି। ଏଠି ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ସେମାନଙ୍କର ମୁଁ ଲଞ୍ଚ ବନାଉଥିଲି, ଖିଚିଡ଼ି ବନାଉଥିଲି, ସବୁ ପରିବା ମିଶେଇକି, ଆଉ ଭାତ, ଭାତ ନୁହେଁ ତ ଡାଲି, ଚାଉଳ ଆଉ ଡାଲି। ଗାଁରେ କାର୍ତ୍ତିକଙ୍କର ପୂଜା ହେଇଛି, ଆମେ ବାହାରିଲୁ ପୂଜା ଦେଖିବା ପାଇଁ। ଏଇଟା ଷ୍ଟାର୍ଟିଂର ପୂଜା, ମାନେ ଆମ ଘର ପଟ ସାଇଡ଼ରୁ ଆସିଲା ବେଳକୁ ଏଇଟା ଷ୍ଟାର୍ଟିଂର ପୂଜା। ଭଲ ହେଇଛି ପୂଜା, ଭଲ ସଜା ହେଇଛି। ମୁଁ 2 ବର୍ଷ ତଳେ ଦେଖିଥିଲି ପୂଜା, ଆଉ 2 ବର୍ଷ ତ ପୂଜା ହେଇନି। ଆଉ ଏଥର ଭଲ ହେଇଛି ପୂଜା, ଭଲସେ ସଜେଇଛନ୍ତି, ଭଲ କରିଛନ୍ତି, ଆଉ ବହୁତ ସାରା କରିଛନ୍ତି ମେଢ଼। ଏଠି ଖୁଡ଼ି ଝିଅକୁ ଧରିକି ପୂଜା ଦେଖାଉଛନ୍ତି, ଆଉ ଆମେ ପଛପଟେ ଅଛୁ, ବ୍ୟାକ୍ ସାଇଡ଼୍ରେ ଆମେ ଦେଖୁଛୁ। ଆମେ ଚାଲିଲୁ ପୂଜା ଦେଖିବା ପାଇଁ। ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି। ଫ୍ରେଣ୍ଡସ୍, ଏଇଟା ହେଉଛି 3 ନମ୍ବର ମେଢ଼। ଏଇଟା ଗୋଟେ ଛକ ଜାଗାରେ ହେଇଛି ବୋଲି ଟିକେ ବଡ଼ ଆକାରରେ ହେଇଛି ଆଉ ଭଲ ଭାବରେ ସଜା ହେଇଛି। ସବୁବେଳେ ହୁଏ, ଭଲ ଦେଖାଯାଉଛି। ଆଉ ଏଇଟା ଗାଁ ଭିତରକୁ ଯିବାର ରାସ୍ତା। ଆସ୍ତେ ଆସ୍ତେ ଆହୁରି ମେଢ଼ ଅଛି, ଚାଲନ୍ତୁ ଦେଖିବା। ଏଇଠି ବାପ ଝିଅ ଚାଲି ଚାଲି ଯାଉଛନ୍ତି। ଆଉ ଟିକେ ବାଟ ଗଲା ପରେ ଆଉ ଗୋଟେ ମେଢ଼ ଆସିଥିଲା। ଏଇଟା ଟିକେ ଭିତରକୁ ମେଢ଼ଟା ଥିଲା, ତ ଭିତରକୁ ଯିବାକୁ ପଡ଼ିଲା। ତା ଦେଖନ୍ତୁ, ଏଇଟା ବି ଭଲ ହେଇଛି, ବଡ଼ ମୂର୍ତ୍ତି କରିଛନ୍ତି, ଭଲ ଲାଗୁଛି। ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍। ତାପରେ ରୋଡ଼ ସାଇଡ଼୍ରେ ଗୋଟେ ଥିଲା ମୂର୍ତ୍ତି ଏଇଟା। ତାପରେ ଆମେ ମୀନା ବଜାର ଯାଇଥିଲୁ। ଆମେ ଏଠି ମଞ୍ଚୁରିଆନ। ଏଇଟା ହେଉଛି ମୀନା ବଜାର। ମୀନା ବଜାର, ମୋ ପଛରେ ମୀନା ବଜାର ଚାଲିଛି। ଏଇଟା ଗାଁର ମୀନା ବଜାର। ଇଏ ହେଉଛି ଡ୍ରାଏ ମଞ୍ଚୁରିଆନ, ଡ୍ରାଏ ମଞ୍ଚୁରିଆନ। ଆଉ ଇଏ
ପାଞ୍ଚଟା ଲଙ୍କା 30। ଏ ପାଞ୍ଚଟା ମଞ୍ଚୁରିଆନ।
କେତେ ଟଙ୍କା?
30।
ଆମେ ଏବେ ଗୁପଚୁପ ଖାଇବୁ। ଦାଡ଼ି ଦାଡ଼ି ଗୁପଚୁପ ମସଲା ସରିଗଲା ଆମ ପାଇଁ। ଫ୍ରେଣ୍ଡସ୍, ମୋ ଚାଟଟା ଏତେ ରାଗ ଥିଲା ଯେ ମୋର ପୁରା ଆଖିରୁ ପାଣି ବାହାରି ଯାଉଛି। ଆମେ ଏବେ ଘରକୁ ବାହାରିଲୁ। ଚାଲି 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 ହିଁ ଆସିଥିଲୁ, ଚାଲି ଚାଲି ହିଁ ଯାଉଛୁ। ମାମା ଆଉ ଖୁଡ଼ି ଝିଅକୁ ନେଇକି ଗଲେଣି, ଆମେ ଟିକେ ପଛରେ ରହିଗଲୁ। ଆମେ ଏବେ ଚାଲି ଚାଲି ଯାଉଛୁ। ଭଲ ହେଇଛି ପୂଜା ନା? ଚାଲ ଯିବା ଏବେ ଘରକୁ, ଦେଖିବା ପୁଅ ଆଉ ଝିଅ କ'ଣ କରୁଛନ୍ତି। ଆଉ ଗୋଟେ ପୂଜା ରହିଯାଇଥିଲା, ସେଟା ଘରର ଅପୋଜିଟ୍ ସାଇଡ଼୍ରେ ଥିଲା। ଆମେ ସେଟା ପୁଣି ଦେଖିବାକୁ ଆସିଲୁ। ଏଇଟା ଦେଖନ୍ତୁ ପୂଜା। ଆଉଥରେ କର, ଆଉଥରେ। ଫ୍ରେଣ୍ଡ, ସେଠି ଆମର ମାମା ରାତି 4ରୁ ଉଠିକି ଗାଧେଇ ପାଧେଇକି ରେଡ଼ି କରୁଛନ୍ତି ଡଙ୍ଗା ଭସେଇ ଯିବା ପାଇଁ। ଆଉ ମୁଁ ତ ଉଠିଥିଲି, କିନ୍ତୁ ଯାଇପାରିଲିନି ମୁଁ, ଝିଅ ଉଠିଗଲା। ଆଉ ଏଠି ଆମର ଡଙ୍ଗା ରେଡ଼ି ହେଇଯାଇଛି। ମାମା ଆଉ ବାବା ଯାଇକି ପାଖରେ ଗୋଟେ ପୋଖରୀ ଅଛି, ସେଇଠି ନେଇକି ଭସେଇବେ। ଏଇଠି ସବୁ ପାନ, ଗୁଆ ଆଉ ଦୀପ ଧୂପ ଅଛି, ଫୁଲ ବି ଦିଆହେବ ସେଥିରେ। ଆଉ ସେଇଟା ଡଙ୍ଗା ଭସେଇକି ଆସିବେ। ତ ଫ୍ରେଣ୍ଡ, ସେତିକିରେ ମୋ ଭିଡ଼ିଓଟି ଶେଷ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କେଉଁ ଟାଇପ୍ର ଭିଡ଼ିଓ ଦେଖିବେ।